ସୋସିଆଲ ମିଡିଆ କ'ଣ କ'ଣ ୟୁଜ୍ କରୁଥିଲେ? ଫାଦରଙ୍କର କଣ୍ଟ୍ରିବ୍ୟୁସନ କେମିତି ଅଛି ଆପଣଙ୍କ ଲାଇଫରେ? ସିବିଏସ୍ଇ ବ୍ୟାକଗ୍ରାଉଣ୍ଡ ଥିଲା।
ସିବିଏସ୍ଇ।
ଆମର ବହୁତ ଗୁଡ଼େ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ବି ଅଛନ୍ତି। ତ ଆପଣଙ୍କୁ କିଛି ଆଡଭାଣ୍ଟେଜ ମିଳିଲା କି ମୁଁ ଇଂଲିଶ ମିଡିୟମରେ ଅଛି, କି ଆପଣଙ୍କର ଗୋଟେ କନଫିଡେନ୍ସ ଥିଲା କି ନା ମୁଁ ଇଂଲିଶ ମିଡିୟମରେ ଅଛି ତ ମୋର ଇଜି ମୋ ପାଇଁ ହେଇଯିବ, କିନ୍ତୁ ଯେଉଁମାନେ ଭର୍ଣ୍ଣାକୁଲରରେ ଅଛନ୍ତି ସେମାନଙ୍କୁ ଗୋଟେ ଏକ୍ସଟ୍ରା ଏଜ୍ରେ ରହିବି, ସେମାନଙ୍କ ପାଇଁ ଗୋଟେ ଡିସଆଡଭାଣ୍ଟେଜ, ଏମିତି ଆପଣଙ୍କୁ ଫିଲ୍ ହେଇଥିଲା କି?
ସ୍ପୋକେନ୍ ଇଂଲିଶ ପାଇଁ ହେଲାନି। ମୁଁ କହିଲି ନା, ସ୍ପୋକେନ୍, ମୁଁ କ'ଣ କଲି, ଇଂଲିଶ ମୁଭି ୱାଚ୍ କଲି। ଆଜି ପର୍ଯ୍ୟନ୍ତ ମୁଁ more than 3000 English movie watch କରିସାରିଲିଣି।
3000 English movie. ଏଠି ଯେଉଁମାନେ ଏମବିବିଏସ୍ କରୁଥିବେ ସେମାନଙ୍କ ମନରେ ଆସିବଣି କି ଇଏ ମୋହିତ ଆକ୍ଚୁଆଲି ଏମବିବିଏସ୍ ପଢୁଥିଲେ କି ମୁଭି ଦେଖୁଥିଲେ? ଇଣ୍ଟରଭ୍ୟୁର ଗୋଟେ ଦିଟା କ୍ୱେଶ୍ଚନ କିଛି ମନେ ଅଛି ଯୋଉଟା କି ଆପଣଙ୍କୁ ଲାଗିଲା କି ନାଇଁ ଟିକେ ମାନେ ଟଫ୍ କ୍ୱେଶ୍ଚନ ଥିଲା ୟା ଟିକେ ଟାଇମ୍ ଆପଣ ନେଇଥିଲେ କି ଡିସାଇଡ୍ କରିବା ପାଇଁ ୟାର ଆନ୍ସର କ'ଣ ହବ?
ନା, ୟୁପିଏସସିର ଆକ୍ଚୁଆଲି ମେନ୍ସ ଇଣ୍ଟରଭ୍ୟୁ, ଯୋଉ ଇଣ୍ଟରଭ୍ୟୁରେ ସେ ଗୋଟିଏ କ୍ୱେଶ୍ଚନ ଷ୍ଟିକ୍ କରିଥିଲା ଯେ ଏମବିବିଏସ୍ ଛାଡ଼ି କାହିଁ ଆସୁଛ? Seats are limited and number of candidates are ever increasing.
More.
So ସମସ୍ତେ କେହି ଭାବିବେନି ଯେ ମୁଁ ଏଇଟା ନିହାତି କରିକି ରହିବି। ସମସ୍ତେ ଗୋଟେ ପ୍ଲାନ୍ ବି ବାଛିଥିବା ଦରକାର।
ଆପଣଙ୍କୁ କେବେ ରିଅଲାଇଜ ହେଇଛି କି ପେପର 1, 2, 3, 4ର ଲେଖିବାର ଆପ୍ରୋଚ୍ ଆଉ ପେପର 4ର ଲେଖିବାର ଆପ୍ରୋଚ୍ ଡିଫରେଣ୍ଟ, ନା ଆପଣ ସେଇ ଯୋଉ କନଭେନସନାଲ we ଅଛି, ଇଣ୍ଟ୍ରୋ, ବଡି, କନକ୍ଲୁଜନ କରିକି ଲେଖି ଦଉଛନ୍ତି? ଯଦି ଡିଫରେଣ୍ଟ, ତେବେ କୋଉ ଟାଇପର ଆପଣଙ୍କର ଆପ୍ରୋଚ୍ ଥିଲା?
ନା, ଆକ୍ଚୁଆଲି ସମୟ ଗୋଟେ ପ୍ରୋବ୍ଲେମ୍ ହେଉଛି ପେପର 4କୁ ସମସ୍ତେ ଆକାଡେମିକ୍ ପର୍ସପେକ୍ଟିଭରୁ ଆପ୍ରୋଚ୍ କରନ୍ତି।
ଦେଖୁଛନ୍ତି।
କିନ୍ତୁ ପବ୍ଲିକ ସର୍ଭିସ କମିଶନ ଯୋଉ ପେପରଟା କରିଥାଏ, paper 4 to gauge civil service aptitude. Actually civil service servant ହେବେ, ତାହେଲେ ଆପଣଙ୍କ ଆପ୍ଟିଚ୍ୟୁଡ୍ କେମିତି ଭାବିବେ, ଗୋଟେ ପ୍ରେଜେଣ୍ଟ କରିବେ।
ରାଇଟ୍। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥିଲା ମେଡିକାଲ।
ହଁ।
ଏଇଟା ଟିକେ ଆମ ଷ୍ଟୁଡେଣ୍ଟଙ୍କ ପାଇଁ ଟିକେ ଡିଫରେଣ୍ଟ ହବ, କାରଣ ଆପଣଙ୍କ ଷ୍ଟୋରି ନିହାତି ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର ଓପିଏସସି ଚ୍ୟାନେଲରେ। ଆଜି ଆମେ ଆଉ ଗୋଟେ ପଡକାଷ୍ଟ ସେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି 2023ର ଟପର, ଯିଏ ଓପିଏସସି ଓସିଏସ୍ ଆପଣମାନେ ଜାଣିଛନ୍ତି। ସେପ୍ଟେମ୍ବର 26 ତାରିଖ ଦିନ ରେଜଲ୍ଟ ଆସିଥିଲା ଏବଂ ସେଇଦିନ ଯୋଉଟା ଆମର ଅଛି ନା 398 ଷ୍ଟୁଡେଣ୍ଟସ୍ ମାନଙ୍କର ସିଲେକ୍ସନ ହେଇଥିଲା। 398 ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଖୁସିର ଲହରୀ ମଧ୍ୟ ଥିଲା। ତେଣୁ ସେଇଭଳି ଜଣେ ଆମର କ୍ୟାଣ୍ଡିଡେଟ୍ ଆମ ସହିତ ଅଛନ୍ତି। କ୍ୟାଣ୍ଡିଡେଟ୍ଙ୍କର ନାଁ ହେଉଛି ମୋହିତ ଏବଂ 71 ର୍ୟାଙ୍କ ତାଙ୍କୁ ଏଥରକ ମିଳିଛି। ତାଙ୍କର ଜର୍ଣ୍ଣି ବିଷୟରେ ଟିକେ ଡିସ୍କସ୍ କରିବା, ତାଙ୍କର ମୋଟିଭେସନ, ତାଙ୍କର ଅପସନାଲ କ'ଣ ଅଛି, ସବୁ ବିଷୟରେ ଡିସ୍କସ୍ କରିବା। ଫର୍ଷ୍ଟ ପ୍ରଶ୍ନ ମୋର ରହୁଛି, 26 ତାରିଖ ଦିନ ସନ୍ଧ୍ୟା ମୋତେ ଲାଗୁଛି 6ଟା ପାଖାପାଖି ଥିବ ଯୋଉଦିନ ରେଜଲ୍ଟ ଆସିଥିଲା।
3ଟାରେ ଆସିଥିଲା।
3ଟାରେ ଆସିଥିଲା ରେଜଲ୍ଟ। ତ ରେଜଲ୍ଟ ଦେଖିବା ପୂର୍ବରୁ କ'ଣ ଆପଣଙ୍କ ମନରେ ଚାଲିଥିଲା? କାରଣ ଏଇ ଜିନିଷଟା ଜଣା ପଡ଼ିଯାଏ କି ରେଜଲ୍ଟ ତ ଆସୁଛି ଆଜି, ତ ଗୋଟେ ସେ ଯୋଉ ମନରେ ଗୋଟେ ସ୍ପେକୁଲେସନ ଥାଏ, ତ ସେ ଟାଇମରେ କ'ଣ ଚାଲିଥିଲା ଆପଣଙ୍କ ମାଇଣ୍ଡରେ?
ନା, ସେତେବେଳେ ମୁଁ ଭାବୁଥିଲି କାଲି ଲିଷ୍ଟ ନାଁଟା ପଳେଇ ଆସୁ।
ହୁଁ ହୁଁ
ତାପରେ ଆସୁ ଆସୁ ଫାଷ୍ଟ ମୁଁ ଚେକ୍ କଲି ଫାଷ୍ଟରୁ।
ଭଗବାନଙ୍କୁ ବିଶ୍ୱାସ କରନ୍ତି ଆପଣ?
ହଁ, ଅବଭିୟସଲି।
ତ ଭଗବାନଙ୍କୁ ଡାକୁଥିଲେ?
ସେ ପର୍ଟିକୁଲାର ସେଇ ମୋମେଣ୍ଟରେ ନୁହେଁ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରେ। କିନ୍ତୁ ନେମ୍ ଆସିଥିଲା 71 ର୍ୟାଙ୍କରେ।
ଆଚ୍ଛା, ତ ଚେକ୍ କରୁଥିଲେ ଉପର ଆଡୁ ନା ତଳ ଆଡୁ?
ଉପର ଆଡୁ ଅବଭିୟସଲି। ଲଜିକାଲି ମୁଁ ସବୁ ଉପର ଆଡୁ ଚେକ୍ କରେ, ସେମିତି କିଛି ନାହିଁ।
ଠିକ ଅଛି। ଆଉ ଗୋଟେ ଜିନିଷ ମତେ କହିବେ ମୋହିତ, ଇଣ୍ଟରଭ୍ୟୁ ଯେତେବେଳେ ଆମର ଯୋଉଦିନ ଥିଲା ମକ୍ ଇଣ୍ଟରଭ୍ୟୁ ଷ୍ଟଡି ଆଇକ୍ୟୁରେ, ଆପଣଙ୍କ ଫାଦର ଆପଣଙ୍କ ସହିତ ଥିଲେ। ଆଜି ବି ଆପଣଙ୍କ ଫାଦର ବସିଛନ୍ତି ଆପଣଙ୍କ ସାଇଡରେ। ଫାଦରଙ୍କର କଣ୍ଟ୍ରିବ୍ୟୁସନ କେମିତି ଅଛି ଆପଣଙ୍କ ଲାଇଫରେ?
ଫାଦରଙ୍କ ଲାଇଫ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ତାଙ୍କର ସ୍କୁଲ ଠାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ସେମାନେ ସପୋର୍ଟ କରିଛନ୍ତି, ପଢ଼ା ଠାରୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ, ଫାଇନାନ୍ସିଆଲ ହଉ, ମୋରାଲ ସପୋର୍ଟ ହଉ, ସବୁଥିରେ ବାପା ଆଜି ପର୍ଯ୍ୟନ୍ତ କରିଛନ୍ତି।
ହୁଁ ହୁଁ
ଏସସିବି ଠାରୁ ସବୁ, ମାନେ ସବୁଦିନ ମତେ ପ୍ରଥମ ଦିନ ଯାଇଥିଲେ ଏସସିବିରେ ମତେ ଛାଡ଼ିବାକୁ ଯାଇଥିଲେ। ସବୁ ଆଜି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ବାପା ଆସିଛନ୍ତି। ଆଉ ଆସୁ ଆସୁ ବି ଥିବେ।
ସେ ଗୋଟେ ଲକ୍ ବି ନେଇକି ଯାଉଛନ୍ତି ବୋଧେ ଆପଣଙ୍କ ସହିତ। ଠିକ ଅଛି। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥିଲା ମେଡିକାଲ।
ହଁ।
ଏଇଟା ଟିକେ ଆମ ଷ୍ଟୁଡେଣ୍ଟଙ୍କ ପାଇଁ ଟିକେ ଡିଫରେଣ୍ଟ ହବ, କାରଣ ଆପଣଙ୍କ ଷ୍ଟୋରି ନିହାତି ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଆଜି ପର୍ଯ୍ୟନ୍ତ ଜେନେରାଲ ଗ୍ରାଜୁଏସନ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିଏ ସାଇନ୍ସ, କିଏ ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, କି ଇଞ୍ଜିନିୟରିଂ ଆମେ ଦେଖିଛୁ। ମେଡିକାଲ ବ୍ୟାକଗ୍ରାଉଣ୍ଡ ରହିଲା ପରେ medical as a noble profession, I think name, fame ସବୁ ଜିନିଷ ଅଛି, ବଟ୍ ଷ୍ଟିଲ୍ ଆପଣ ସେ ପ୍ରଫେସନକୁ ଛାଡ଼ିକି ଆପଣ କହିଲେ ନା ମୁଁ ସିଭିଲ ସର୍ଭିସ ଓରିଏଣ୍ଟେଡ ରହିବି। ଇଏ ବାପାଙ୍କର ପ୍ରେସର ଥିଲା ନା ଆପଣଙ୍କର ନିଜର ଗୋଟେ ସୋଲ୍ ମୋଟିଭେସନ ଥିଲା? ଆପଣ କୋଉଠି ଗୋଟେ ଚିନ୍ତା କଲେ ନାଇଁ ମୁଁ ନିଜେ ହିଁ ସିଭିଲ ସର୍ଭିସ ଆଡ଼କୁ ଯିବି, କି ୟା ପଛରେ ଫୋର୍ସ କୋଉଟା?
ନା, ଏଇଟା ପୁରା ମୁଁ ନିଜ ନିଜ ଇଏରେ।
ବାପା କେବେ ଫୋର୍ସ କରିନା?
ନା, ବାପା ଚାହୁଁଥିଲେ ଯେ ମୁଁ ମେଡିକାଲରେ ରୁହେ, ଏଣ୍ଟାୟାର ଫ୍ୟାମିଲି ଚାହୁଁଥିଲେ। ସେମାନେ ଫାର୍ଷ୍ଟ ଟାଇମ୍ ମୁଁ ଫୋର୍ଥରେ ଡିସାଇଡ୍ କଲି ଯେ ନା, ମୁଁ ମେଡିକାଲ ପଢ଼ିବିନି, ମୁଁ ସିଭିଲ ସର୍ଭିସ ସିଫ୍ଟ କରିବି। ସେମାନେ ଅଭିୟସଲି ସମସ୍ତେ ସକ୍ଡ ହେଇଯାଇଥିଲେ।
ହୁଁ ହୁଁ
ସେମାନେ କହିଲେ ଏଇଟା ଗୋଟେ ଷ୍ଟେବୁଲ ପ୍ରଫେସନ ଅଛି, କାହିଁକି ତୁ ଚେଞ୍ଜ କରୁଛୁ ସିଭିଲ? କାରଣ ଯେହେତୁ ସେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ସବୁ ସପୋର୍ଟ କରିଛନ୍ତି, ସେତେବେଳେ ସପୋର୍ଟ କଲେ, କିଛି ନାହିଁ, ଯଦି ଡିସାଇଡ୍ କରୁଛୁ ସେଟା କରେ।
ତାପରେ ମୁଁ ଫୋର୍ଥରେ କାହିଁ କରିଥିଲି, ତାପରେ ମୋତେ ମେଡ଼ିକାଲ ପ୍ରଫେସନ୍ ଆରମ୍ଭରୁ ଆକ୍ଚୁଆଲି ମୋର ଯେତେବେଳେ +2 ପରେ କ'ଣଟା କରିବି ଡିସାଇଡ଼୍ କରିଥିଲି, ସେତେବେଳେ ସମସ୍ତେ ଗୋଟେ ଫ୍ୟାଡ୍ରେ ଥିଲେ ଆଇଦର ଇଞ୍ଜିନିୟରିଂ କି ମେଡ଼ିକାଲ ଆକ୍ଚୁଆଲି। କିନ୍ତୁ ମୋର ସ୍କୁଲ ବେଳୁ ମୁଁ ଜାଣିଥିଲି ଯେ ମୋର ହେଉଛି ମାନେ ଆକ୍ଚୁଆଲି କଲିଂ ହେଉଛି ହ୍ୟୁମାନିଟିଜ୍। ଯେହେତୁ ଆକାଡେମିକ ସବୁଥିରେ ଭଲ ହଉଥିଲା, ତାପରେ ମେଡ଼ିକାଲ ଦେଇଦେଲେ ହେଇଗଲା ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟରେ।
ହୁଁ ହୁଁ
ତାପରେ କିନ୍ତୁ ମୁଁ ଡିସାଇଡ୍ କଲି ଆକ୍ଚୁଆଲି ମୋର ପରେ ଥାର୍ଡ ଇୟର, ସେକେଣ୍ଡ ଇୟର ମୁଁ ଡିସାଇଡ୍ କଲି, ମୁଁ ଯେତେବେଳେ MBBS ପଢୁଥିଲି, ପୁରା ନା, ସାଇନ୍ସ ପାର୍ଟଟା ମୋ ପାଇଁ ନୁହେଁ। I am ମାନେ naturally inclined towards humanities.
Humanities, right.
ତାପରେ ସେବେଠୁ ମୁଁ ଡିସାଇଡ୍ କଲି ନା, ମୋତେ ସିଭିଲ୍ ସର୍ଭିସ୍ ହିଁ କରିବାକୁ ପଡ଼ିବ।
ଆଚ୍ଛା, ହ୍ୟୁମାନିଟିଜର ବହୁତ ଗୁଡେ ସବଜେକ୍ଟ ଅଛି। କୋଉ ସବଜେକ୍ଟ ଆପଣଙ୍କୁ ସବୁଠୁ ଭଲ ଲାଗେ? ମୁଁ କହୁନି କି ଆପଣ ସିଭିଲ ସର୍ଭିସରେ ପଢିଲେ ବୋଲି, ସ୍କୁଲ ଟାଇମରୁ ୟା ନର୍ମାଲି ଆମେ ଗୋଟେ ଖାଲି ଟାଇମ ବସୁଛୁ, ଗୋଟେ ଇଏ ପର୍ଟିକୁଲାର ସବଜେକ୍ଟ ଉପରେ ଗୋଟେ ଆର୍ଟିକଲଟେ ଅଛି, ଆପଣ ପଢୁଛନ୍ତି, କୋଉ ସବଜେକ୍ଟ ଭଲ ଲାଗେ?
ପ୍ରଥମ ହେଇଥିଲା ହିଷ୍ଟ୍ରି। ସ୍କୁଲ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି, ମାନେ ଷ୍ଟାଣ୍ଡାର୍ଡ 6ରେ, ଆମର ଜଣେ ସାର୍ ଥାନ୍ତା, ନାଁ କହିବି ସାର୍ ଉପେନ୍ଦ୍ର ବେହେରା। ସେ ହିଁ ମୋତେ ଇନ୍ସପାୟାର କରିଛନ୍ତି। ତାଙ୍କରି ଟିଚିଂରେ ଏତେ ମୋତେ ଭଲ ଲାଗିଲା, ମୁଁ କହିଲି ନା, ହିଷ୍ଟୋରୀ ହିଁ ମୋର ସବୁଠାରୁ best, I like that subject.
କାରଣ ଆମେ ଦେଖିଛୁ ସ୍କୁଲ ହଉ କି କଲେଜରେ ହଉ, ଆମକୁ ଯୋଉ ଟାଇପର ହିଷ୍ଟ୍ରି ପଢାଯାଏ, ସେଟା ସବୁଠୁ ବୋରିଂ ସବଜେକ୍ଟ ବୋଲି ଆମେ କହୁ।
ନା, ମୋତେ ଆରମ୍ଭରୁ ଇଣ୍ଟରେଷ୍ଟିଂ ଲାଗିଛି।
ତେଣୁ ଆପଣଙ୍କର ୟେସ୍, ଟିଚର ହିଷ୍ଟ୍ରିକୁ ଇଣ୍ଟରେଷ୍ଟିଂ କରନ୍ତି। ଆମେ ଆଗକୁ ବି କଥା ହବ ଆପଣଙ୍କର ଅପସନାଲକୁ ନେଇକି। ତାପରେ ଯୋଉ ସାରଙ୍କର ଇନଫ୍ଲୁଏନ୍ସ ଥିଲା ଆପଣଙ୍କ ଉପରେ, ହିଷ୍ଟ୍ରି ସବଜେକ୍ଟକୁ ଆପଣ ବାଛିଲେ, ଠିକ ଅଛି। ଅପସନାଲଟେ ବି ଆପଣ ହିଷ୍ଟ୍ରି ରଖିଛନ୍ତି, ତ ଫର୍ଷ୍ଟ ହିଁ ହିଷ୍ଟ୍ରି ଥିଲା ନା କିଛି ଚେଞ୍ଜ କରିଛନ୍ତି?
ନା, ଫାଷ୍ଟ ହିଷ୍ଟ୍ରି ଥିଲା। ମୁଁ ଯେତେବେଳେ ସିଭିଲ୍ ସର୍ଭିସ୍, ମୁଁ କହୁଛି MBBS ଫୋର୍ଥରେ ମୁଁ ଡିସାଇଡ୍ କଲି ଯେ ମୁଁ ସିଭିଲ୍ ସର୍ଭିସ୍ ଦେବି। ପ୍ରଥମ ଦିନ ମେକଅପ୍ କଲି ମୁଁ ହିଷ୍ଟ୍ରି ଦେବି। ମୁଁ ଜାଣିନଥିଲି ବି ଆଉ କ'ଣ ଅପସନାଲ ଅଛି କି ନାହିଁ। ମୁଁ କହିଲି ସିଭିଲ୍ ସର୍ଭିସ୍ ଏକ୍ଜାମ ଦେବି ମାନେ ଗୋଟେ ସବଜେକ୍ଟ ହିଷ୍ଟ୍ରି, ସେଇ ସବଜେକ୍ଟ ପଢିବି। ଆଉ ଖରାପ ମାର୍କ ଆସୁ କି ଭଲ ମାର୍କ ଆସୁ, ନ ହଉ ବି, ଫାଇନାଲି ଇଭେଞ୍ଚୁଆଲି ବି ନ ହଉ, କିନ୍ତୁ ହିଷ୍ଟ୍ରି ଷ୍ଟିକ୍ କରିବି। ଆଜି ପର୍ଯ୍ୟନ୍ତ ବି ଷ୍ଟିକ୍ କରିଛି।
ରାଇଟ୍। ହିଷ୍ଟ୍ରି ସବଜେକ୍ଟ, ହିଷ୍ଟ୍ରି ଯୋଉ ଅପସନାଲଟି ଥିଲା, ଜେନେରାଲି ଆମେ ଯୋଉ ଅପସନାଲକୁ ଦେଖୁଛେ, ଏକ ତ ସ୍କୋରିଂ ଅପସନାଲ ଦେଖୁଛେ, କିଏ କହୁଛି କି ନାଇଁ ଏ ବର୍ଷ ଟ୍ରେଣ୍ଡ ସେଇଟା ନାହିଁ, ସେ ଅପସନାଲଟା ରଖିବାନି, ଏବଂ ଷ୍ଟୁଡେଣ୍ଟ ଯୋଉମାନେ କି ବାରମ୍ବାର ଅପସନାଲକୁ ଚେଞ୍ଜ ବି କରୁଛନ୍ତି। ଆଉ ଗୋଟେ ଜିନିଷ ଓଭରଲାପିଂ ପାର୍ଟ ବି ଦେଖୁଛନ୍ତି, ଯଦିଓ GS 1ରେ ବି ଆପଣଙ୍କର ହିଷ୍ଟ୍ରି ପାର୍ଟ ଅଛି।
ଅଛି, ହଁ।
ହିଷ୍ଟ୍ରି କେବଳ କୋର ହିଷ୍ଟ୍ରିକୁ ଛାଡ଼ିଦେଲେ ୟା GS 1ର ଯୋଉ ହିଷ୍ଟ୍ରି ପାର୍ଟ ତାକୁ ଛାଡ଼ିଦେଲେ ଆଉ କୋଉ ଜାଗାରେ ଆପଣଙ୍କର ସିଲାବସକୁ ନେଇକି ହେଲ୍ପ କରିଥିଲା?
ଆକ୍ଚୁଆଲି ହିଷ୍ଟ୍ରିଟା ସବୁ ସବଜେକ୍ଟ କାମ କରିବ। ଇଭେନ୍ ପଲିଟିକାଲ ବି ହିଷ୍ଟ୍ରି ଇଏ ରହୁଛି, ଇକୋନୋମିକାଲ ବି ହିଷ୍ଟ୍ରି ରିଲେଟ୍ କରିହବ। ଇଭେନ୍ ଏଥିକ୍ସର ବି ହିଷ୍ଟ୍ରି ଏକ୍ଜାମ୍ପଲ ଦେଇକି ବି ଆନ୍ସର ସାଇଟ୍ କରିହବ। ସେବେ ଆକ୍ଚୁଆଲି କିନ୍ତୁ ମୁଁ ଯେତେବେଳେ ଡିସାଇଡ୍ କଲି, ମୁଁ ସେମିତି କେବେ ଓଭରଲାପିଂ କରିନଥିଲି। ମୁଁ କହିଲି ନା, ହିଷ୍ଟ୍ରି ନେବି, ମୋର ପ୍ୟାସନ୍ ଥିଲା ହିଷ୍ଟ୍ରି।
ଇଣ୍ଟରେଷ୍ଟ ଥିଲା, ରାଇଟ୍।
ଇଣ୍ଟରେଷ୍ଟ ଥିଲା ମୋର ଆରମ୍ଭରୁ, ସ୍କୁଲ ବୋର୍ଡ ପ୍ୟାସନ୍ ଥିଲା ହିଷ୍ଟ୍ରି। ଇଭେନ୍ MBBS ଟାଇମ୍ରେ ବି ମୋର ହିଷ୍ଟ୍ରି ପଢୁଥିଲି ସାଙ୍ଗରେ। ମାନେ ମେଡିକାଲ ସବଜେକ୍ଟ ସାଙ୍ଗରେ ବି ମାନେ ପ୍ୟାସନ୍, ମାନେ ସିଭିଲ ସର୍ଭିସ ଓରିଏଣ୍ଟେଡ୍ ନୁହେଁ, ଜଷ୍ଟ ଫର ଲିଜର ରିଡିଂ ମୁଁ ହିଷ୍ଟ୍ରି ପଢେ।
ଯେମିତି ଆମେ ନଭେଲ ପଢୁଛେ ଏସବୁ।
ଯେମିତି ନର୍ମାଲ ନ୍ୟୁଜ୍ ପଢନ୍ତି, ମୁଁ ହିଷ୍ଟ୍ରି ପଢେ ସେମିତି। ଯେତେବେଳେ ଆସିଲା ବି ଟାଇମ୍ ଚୁଜ୍ କରିବାକୁ optional, obviously history default choice ଥିଲା, ଆଉ କିଛି ଚଏସ୍ ବି ରହିଲାନି ମୋ ଆଗରେ।
ଠିକ ଅଛି। ହିଷ୍ଟ୍ରି ତ ଆମେ ଆହୁରି ହିଷ୍ଟ୍ରି ଉପରେ ଡିସ୍କସ୍ କରିବା, କାରଣ ଆମର ଷ୍ଟୁଡେଣ୍ଟ ବହୁତ ଗୁଡେ ଅଛନ୍ତି ଯେଉଁମାନେ ହିଷ୍ଟ୍ରି ଅପସନାଲ ରଖିବାକୁ ଚାହୁଁଛନ୍ତି। ଆପଣଙ୍କର କେମିତି ପୁରା ଗାଇଡେନ୍ସ ଥିଲା, ଏସବୁ ଜିନିଷକୁ ଆମେ ଡିସ୍କସ୍ ତ କରିବା। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଯେମିତି ମୁଁ ଆପଣଙ୍କୁ ପଚାରିଲି, ଆପଣଙ୍କର MBBS background ଅଛି, ଟିକେ ସ୍କୁଲିଂ ବିଷୟରେ କହିବେ, କୋଉଠୁ ସ୍କୁଲ ଷ୍ଟାର୍ଟ କରିଥିଲେ, କେମିତି କ'ଣ?
ମୋର ସ୍କୁଲିଂ CBSE, Saint Xavier's high school, କେଦାରଗୌରୀରେ। ସେଠି ମୁଁ ପାସ୍ ଆଉଟ୍ ହେଇଛି 2012ରେ। ସେତେବେଳେ ମୋର ଥିଲା CGPA 10, CGPA system ଥିଲା। ତାପରେ ଇମିଡ଼ିଏଟଲି ଜଏନ୍ କଲି BJP junior college science ଷ୍ଟ୍ରିମ୍ରେ।
ହୁଁ ହୁଁ
ସେତେବେଳେ ଏବେ ବି ମୁଁ ଭାବୁଛି ଯେ ସେତେବେଳେ ଆର୍ଟସ ଷ୍ଟ୍ରିମ୍ ଜଏନ୍ କରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଆଚ୍ଛା ଆଚ୍ଛା
ସାଇନ୍ସ ନ କରି ଆର୍ଟସ କରିଥିଲେ, କିନ୍ତୁ ଯେହେତୁ ଗୋଟେ ସେତେବେଳେ ଗୋଟେ ଏନଭାୟରମେଣ୍ଟ ଇକୋସିଷ୍ଟମ ଥାଏ ଯେ ନା, 10ରେ ପାସ୍ କଲା ପରେ ମାନେ ଭଲ ମାର୍କ କଲା ମାନେ ସାଇନ୍ସ ଚୁଜ୍ କରିବାକୁ ପଡ଼ିବ। ଅବଶ୍ୟ କିଛି ବି ଖରାପ କଥା ନୁହେଁ, ମ୍ୟାକ୍ସିମମ୍ ପିଲା ସେଇଥିରେ ଯାଆନ୍ତି, କିନ୍ତୁ ମୁଁ ଏବେ ଭାବୁଛି ଯେ ଆର୍ଟସ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ଡେଷ୍ଟିନି ଥାଏ, ସେଟାକୁ ତ କେହି ଭାଙ୍ଗି ପାରିବେନି।
ସୋ ହ୍ୟୁମାନିଟି ସବଜେକ୍ଟ ଆପଣଙ୍କର ବ୍ୟକ୍ତିତ୍ୱରେ କିଛି ଚେଞ୍ଜେସ୍ ଆଣିଛି, ଆପଣ ରିଏଲାଇଜ କରିଛନ୍ତି?
ହଁ, it means caters to my artistic side. ମାନେ ମୋର ଯୋଉ ଆବଷ୍ଟ୍ରାକ୍ଟ ଥିଙ୍କିଂ କି artistic perspective, so that gives me a history gives me a good perspective in that, so that's why I prefer history.
ହୁଁ ହୁଁ ଆଚ୍ଛା, ଇଏ ତ ଗଲା ଆପଣଙ୍କର ହ୍ୟୁମାନିଟି ସବଜେକ୍ଟ ସହିତ ସ୍କୁଲିଂ ଆପଣ କହିଲେ। ଏଇ ଯୋଉ ସିଭିଲ ସର୍ଭିସ ଜିନିଷଟା, ଆପଣ ଘରେ ତ ମେଡିକାଲ କହୁଥିଲେ, ବଟ୍ ଆପଣ କହିଲେ ନାଇଁ, ମୁଁ ସିଭିଲ ସର୍ଭିସ ଆଡକୁ ଯିବି। ଏଇ ଯୋଉ ଜିନିଷଟା କେବେଠୁ ଷ୍ଟାର୍ଟ ହେଲା କି ସିଭିଲ ସର୍ଭିସର କିଡ଼ା?
ହଁ, ସିଭିଲ ଆକ୍ଚୁଆଲି ମୁଁ କହୁଛି ମାନେ MBBS ର ଫୋର୍ଥ ଇୟରରୁ। Fourth year।
କୋଉ ସିନିୟର କିଏ ଥିଲେ ଯିଏ କ୍ରାକ୍ କରିଥିଲେ?
ନା, କେହି ନଥିଲେ। ମତେ କ୍ଲିନିକାଲ ଡ୍ୟୁଟି ଭଲ ଲାଗିଲାନି। First of all clinical duty ଭଲ ଲାଗିଲା। ମୁଁ କହିଲି ନା, I should do justice my artistic side by my arts humanity side.
ହୁଁ ହୁଁ
So I civil service the only way for to give justify my ambition.
ଠିକ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏବେ ଆମର ଷ୍ଟୁଡେଣ୍ଟ ଯୋଉମାନେ ସବୁ ନୂଆ ଆସ୍ପିରାଣ୍ଟ ମାନେ ଅଛନ୍ତି, ଆପଣ ଯେମିତି କହିଲେ ଆପଣଙ୍କର CBSE background ଥିଲା।
CBSE।
ଆମର ବହୁତ ଗୁଡ଼େ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ବି ଅଛନ୍ତି। ତ ଆପଣଙ୍କୁ କିଛି ଆଡଭାଣ୍ଟେଜ ମିଳିଲା କି ମୁଁ ଇଂଲିଶ ମିଡିୟମରେ ଅଛି, କି ଆପଣଙ୍କର ଗୋଟେ କନଫିଡେନ୍ସ ଥିଲା କି ନା ମୁଁ ଇଂଲିଶ ମିଡିୟମରେ ଅଛି ତ ମୋର ଇଜି ମୋ ପାଇଁ ହେଇଯିବ, କିନ୍ତୁ ଯୋଉମାନେ ଭର୍ଣ୍ଣାକୁଲରରେ ଅଛନ୍ତି ସେମାନଙ୍କୁ ଗୋଟେ ଏକ୍ସଟ୍ରା ଏଜ୍ରେ ରହିବି, ସେମାନଙ୍କ ପାଇଁ ଗୋଟେ ଡିସଆଡଭାଣ୍ଟେଜ, ଏମିତି ଆପଣଙ୍କୁ ଫିଲ୍ ହେଇଥିଲା କି କେବେ?
ନା, ଆକ୍ଚୁଆଲି ସେମିତି କିଛି ଆଡଭାଣ୍ଟେଜ ନଥିଲା। ଯଦି ମୁଁ ସେଇ କହିବି ଯେ ଡାଇରେକ୍ଟ CBSE ପଢ଼ିବା ମୋତେ ଆଡଭାଣ୍ଟେଜ ହେଲା, ନା, ସେମିତି ନାହିଁ। ମୋର ଗୋଟେ ଆମ୍ବିସନ୍ ଯୋଉଟା ପାଇଁ ବାପା ରେସ୍ପନ୍ସିବଲ୍। ଛୋଟବେଳୁ ସେ ମୋତେ କହନ୍ତି, ତୁ ଇଂଲିଶ ନଭେଲ ପଢ଼େ। ତ ମୁଁ ଇଭେନ୍ ଷ୍ଟାଣ୍ଡାର୍ଡ 8, 9, 10ରେ ଯୋଉଟା ପିଲା ଶୁଣିନଥାଏ, ମୁଁ ଚାର୍ଲସ ଡିକେନ୍ସ, ଥୋମାସ ହାର୍ଡି ତାକୁ ପଢ଼େଇକି ସାରି ଦଉଥିଲି। ଏବେ ବି ପଢୁଛି ସେମିତି।
ରାଇଟ୍ ରାଇଟ୍
ତାପରେ ସେତେବେଳେ ମାନେ ମୁଁ କହେ ହ୍ୟୁମାନିଟିସ୍ ମୋର ଥିଲା, not only history, even English literature ବି ମୋତେ ଭଲ ଲାଗେ। ତେବେ ସେତେବେଳେ ବି ସେ ନଭେଲ ପଢ଼ିକି ଆସିଥିଲି, ସେଇଥିରୁ ମୁଁ ଇଂଲିଶ ଡେଭଲପ୍ ହେଲା। ତାପରେ ଇଂଲିଶ ହଁ ଡେଭଲପ୍ ହେଇଗଲା, ମାନେ ଇଂଲିଶ ଭୋକାବୁଲାରୀ ପଳେଇ ଆସିଲା, କିନ୍ତୁ ସ୍ପିକିଂ ପାଇଁ, ସ୍ପୋକେନ୍ ଇଂଲିଶ ପାଇଁ ହେଲାନି। ମୁଁ କହିଲି ନା ସ୍ପୋକେନ୍, ମୁଁ କ'ଣ କଲି, ଇଂଲିଶ ମୁଭି ୱାଚ୍ କଲି। ଆଜି ପର୍ଯ୍ୟନ୍ତ ମୁଁ more than 3000 English movie watch କରିସାରିଲିଣି।
3000 English movie?
ହଁ, ମୋର୍ ଦ୍ୟାନ୍ that. ସେଇଥିରେ ମୋ ସ୍ପୋକେନ୍ ଇଂଲିଶ ବି ଇମ୍ପ୍ରୁଭ୍ ହେଇଗଲା। So for English, I do not means attribute to any teacher anything. It is entirely my own initiative.
ନିଜେ develop କରିଛନ୍ତି,
Reading English novels and also watching English movies.
Watching Movies.
Means it was such a thing that during my MBBS days, in one day I used to five, six English movies a day.
ଏଠି ଯୋଉମାନେ MBBS କରୁଥିବେ ସେମାନଙ୍କ ମନରେ ଆସିବଣି କି ଇଏ ମୋହିତ ଆକ୍ଚୁଆଲି MBBS ପଢୁଥିଲେ କି ମୁଭି ଦେଖୁଥିଲେ। ଠିକ ଅଛି, ଇଏ ତ ଡେଫିନେଟଲି କିଛି ନା କିଛି ଲିଜର ଟାଇମ୍ ଥାଏ। ଠିକ ଅଛି, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ଇଣ୍ଟରଭ୍ୟୁଟା ଇଂଲିଶରେ ଦେଇଥିଲେ ଆପଣ?
ଇଂଲିଶରେ।
ତ ଆପଣ ପୁରା କମ୍ଫର୍ଟେବଲ ଥିଲେ? ପ୍ରିପେୟାର ହେଇକି ଥିଲେ?
ପୁରା comfortable ଇଂଲିଶରେ, ହଁ।
ଆଚ୍ଛା, ଟିକେ ଯଦି ଆଟେମ୍ପ୍ଟ ଆଡକୁ ଆସିବା, ଆପଣ ମତେ ଜଷ୍ଟ ଆମେ ପଡକାଷ୍ଟ ପୂର୍ବରୁ କଥା ହଉଥିଲେ କି ତିନିଟା ଆପଣ ଆଟେମ୍ପ୍ଟ ଦେଇଛନ୍ତି। ଫର୍ଷ୍ଟ, ସେକେଣ୍ଡର କ'ଣ ଜର୍ଣ୍ଣି ଥିଲା, କୋଉ ଷ୍ଟେଜରୁ ଆପଣ ଏଲିମିନେଟ୍ ହେଇଛନ୍ତି, ଆଣ୍ଡ ଥର୍ଡରେ ଆପଣ ଏକ୍ଜାକ୍ଟଲି କ'ଣ ଏମିତି କଲେ ଯୋଉଟା କି ଫାଇନାଲ ଏବେ ରାଙ୍କ ହୋଲ୍ଡର ଆପଣ?
ଆକ୍ଚୁଆଲି ମୋର ମାନେ ଇନିସିଆଲ ଯେତେବେଳେ ଆରମ୍ଭ କଲି ସିଭିଲ ସର୍ଭିସ ଜର୍ଣ୍ଣି, ମୋର ଟାର୍ଗେଟ ଥିଲା UPSC। OPSC ପାଇଁ ମୁଁ ପ୍ଲାନ୍ ବି କରିନଥିଲି। ଆଜି ବି ଏଥର ଯେତେବେଳେ ଥାର୍ଡ ଆଟେମ୍ପ୍ଟ ଦେଲି, OPSC ଆମେ କିଛି ସ୍ପେସିଫିକ୍ ପ୍ରିପେୟାର କରିନଥିଲି। ଇଭେନ୍ ମେନ୍ସ ପୂର୍ବରୁ ମୁଁ ଗୋଟେ ବି ମକ୍ ଟେଷ୍ଟ ଲେଖିନଥିଲି।
କିନ୍ତୁ UPSC ପୁରା ପ୍ରିପେୟାର କରୁଥିଲେ
ସେ UPSC ଯୋଉ କ୍ୟୁମୁଲେଟିଭ ଏଫର୍ଟଟା, ସେଟା ଫାଇନାଲି ଏଥିରେ ଥାର୍ଡରେ କାମ ଦେଲା। ତ ମୁଁ ଜର୍ଣ୍ଣିଟା କହିବି, ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ହେଇଯାଇଥିଲା, କିନ୍ତୁ ମେନ୍ସ ସେତେବେଳେ କ'ଣ ଥିଲା, ଦିଟା ଅପସନ୍ ପ୍ୟାଟର୍ନ ଅଲଗା, UPSC ଅଲଗା ପ୍ୟାଟର୍ନ ଥିଲା, ଦିଟା ରହୁଥିଲା ଅପସନାଲ, ଜେନେରାଲ ଷ୍ଟଡି ଦିଟା ରହୁଥିଲା, ମାନେ ସେଥିରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଅଲଗା ରହୁଥିଲା। ସେଥିପାଇଁ ସେଇ ଇଏରେ ମୁଁ ଯେହେତୁ ମୁଁ ଲେଖିନଥିଲି କିଛି ମାନେ ମେନ୍ସ ପାଇଁ, ସେ ପାଇଁ ପ୍ରଥମ ଇଏରେ ହେଲାନି। ସେକେଣ୍ଡରେ ପ୍ରିଲିମ୍ସ ହେଇଥିଲା, ମେନ୍ସ ଦେଇନଥିଲି, ମୋର ଜବ୍ ଟ୍ରେନିଂ ଥିଲା, ଅନ୍ ଜବ୍ ଟ୍ରେନିଂ। ସେ ଜବ୍ ପାଇଁ ଟ୍ରେନିଂ ଯିବା ପାଇଁ ମୁଁ ସେଥିପାଇଁ ମେନ୍ସଟା ଦେଇପାରିନଥିଲି ଆର ବର୍ଷ। ଏ ବର୍ଷ ଇଭେଞ୍ଚୁଆଲି ମୁଁ ବି କିଛି ସ୍ପେସିଫିକ୍ ପ୍ରିପେୟାର କରିନଥିଲି, ଇଭେନ୍ ପ୍ରିଲିମ୍ସରେ ପ୍ରିପେୟାର କରିନଥିଲି କି ମେନ୍ସ ପାଇଁ ପ୍ରିପେୟାର କରିନଥିଲି। ସେ UPSC cumulative ନଲେଜରେ ଯାହା ପ୍ରିଲିମ୍ସ ବି ହେଇଗଲା ଆଉ ଥାର୍ଡ ଯୋଉ ମେନ୍ସ ବି ହେଇଯାଇଥିଲା।
ଆଚ୍ଛା, ଇଣ୍ଟରଭ୍ୟୁର ଗୋଟେ ଦିଟା କ୍ୱେଶ୍ଚନ କିଛି ମନେ ଅଛି ଯୋଉଟା କି ଆପଣଙ୍କୁ ଲାଗିଲା କି ନାଇଁ ଟିକେ ମାନେ ଟଫ୍ କ୍ୱେଶ୍ଚନ ଥିଲା ୟା ଟିକେ ଟାଇମ୍ ଆପଣ ନେଇଥିଲେ କି ଡିସାଇଡ୍ କରିବା ପାଇଁ ୟାର ଆନ୍ସର କ'ଣ ହବ?
ନା, UPSC ର ଆକ୍ଚୁଆଲି ମେନ୍ସ ଇଣ୍ଟରଭ୍ୟୁ, ଏ ଯୋଉ ଇଣ୍ଟରଭ୍ୟୁରେ ସେ ଗୋଟିଏ କ୍ୱେଶ୍ଚନ ଷ୍ଟିକ୍ କରିଥିଲା ଯେ MBBS ଛାଡ଼ି କାହିଁ ଆସୁଛ। ଫାର୍ଷ୍ଟ ଟୁ ଲାଷ୍ଟ ସେ ଗୋଟିଏ କ୍ୱେଶ୍ଚନ।
ଏଇଟା ଆମେ ବୋଧେ ମକ୍ ଇଣ୍ଟରଭ୍ୟୁରେ ପଚାରିଥିଲେ?
ନା, mock specifically sir, mock interview sir history ବିଷୟରେ ପଚାରିଥିଲେ ଜେନେରାଲି। କିନ୍ତୁ ପ୍ରଫେସନ ଉପରେ ଡାଇରେକ୍ଟ ଆକ୍ଚୁଆଲି ମେନ୍ ଇଣ୍ଟରଭ୍ୟୁରେ କେବଳ ପଚାରିଥିଲେ ଯେ ଓନ୍ଲି ମାନେ କ୍ୱେଶ୍ଚିନ୍ ଦେବାର MBBS ଛାଡ଼ିକି ନା, ତାଙ୍କର ଥିଲା ଯେ ଫାଇନାଲ କ୍ୱେଶ୍ଚିନ୍ ୱାଜ ଯଦି ଏପଟେ ଆସୁଛ ସେପଟେ ଯିବନି ତ PG ହେଇଗଲେ।
MBBS କୁ ଛାଡ଼ିକି
ତାଙ୍କର ମେନ୍ ଇଏ ଥିଲା ଏଇଟା। ଏଇଟା ହେଇଥିଲା। ଆକ୍ଚୁଆଲି ଜେନେରାଲି ଆକାଡେମିକ କିଛି ପଚାରିନଥିଲେ। ମ୍ୟାକ୍ସିମମ୍ ପଚାରିଥିଲେ ଯେ MBBS ର କାହିଁକି ଆସୁଛ, ଆଉ ଯଦି ଆସୁଛ MBBS ର ଏଠି କ'ଣ ଆଡଭାଣ୍ଟେଜ ହେବ ଯେ ସିଭିଲ ସର୍ଭିସ ଆସିଲେ, ଏଇ କଥା ଜେନେରାଲି ପଚାରିଥିଲେ।
ରାଇଟ୍, ତ ଆପଣ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ?
ହଁ।
ଆପଣ ଯେମିତି ଏବେ ମେନସନ କଲେ ଆପଣ ଜବ୍ରେ ଥିଲେ ବୋଲି ସେକେଣ୍ଡ ଆଟେମ୍ପ୍ଟରେ ବୋଧହୁଏ ସେତେ ଏଫର୍ଟ ଦେଇପାରିଲେନି ୟା ଛାଡ଼ିଦେଲେ, ମେନ୍ସ ଲେଖିପାରିଲେନି।
ହୁଁ ହୁଁ
ତ ଜବ୍ କେତେ ଘଣ୍ଟାର ଜବ୍ ଆଉ ଜବ୍ ସହିତ କେମିତି ମ୍ୟାନେଜ କରୁଛନ୍ତି? କାରଣ ଆମର ବହୁତ ଗୁଡେ ଆସ୍ପିରାଣ୍ଟ ଅଛନ୍ତି ଯୋଉମାନେ ଜବ୍ ବି କରୁଛନ୍ତି। ତ ଜବ୍ ଛାଡ଼ିକି ଡେଡିକେଟଲି ପ୍ରିପେୟାର କରିବା ଟିକେ ଡିଫିକଲ୍ଟ, କାରଣ କାହାର ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ସେମାନେ ଅଛନ୍ତି, ଫ୍ୟାମିଲି ଡିପେଣ୍ଡେନ୍ସି ଅଛି, ସେମାନେ ଜବ୍ ଛାଡ଼ି ପାରିବେନି। ତ ଆପଣ କେମିତି ପ୍ରିପେୟାର କରିଥିଲେ? ପୁରା ଇଏ ଯୋଉ ବାଲାନ୍ସ ଥିଲା କେମିତି ଥିଲା?
ଆକ୍ଚୁଆଲି ଏବେ ମୁଁ ଅଛି ଯୋଉ ଗୋଟେ PSC ରେ, ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ନ୍ୟୁ ଇଣ୍ଡିଆ ଆସୁରାନ୍ସରେ ହେଲ୍ଥ ଅଫିସର ଅଛି। ମୁଁ ସ୍ପେସିଫିକାଲି ଜବ୍ ଚୁଜ୍ କରିଥିଲି ଟାଇମ୍ ମିଳିବ ବୋଲି। ସ୍ପେସିଫିକାଲି ଏ ଜବ୍ରେ ଏଇଟା ହେଉଛି 10 to 6 job, enough time ମିଳେ ପଢ଼ିବା ପାଇଁ ସ୍ପେସିଫିକ୍। ନହେଲେ ତ ମୁଁ ବି ଯେହେତୁ MBBS ମୋର, ମୁଁ କ୍ଲିନିକାଲ ବି ନେଇପାରିଥାନ୍ତି, କ୍ଲିନିକାଲ ସାଇଡ୍ରେ ଡକ୍ଟର ଆପଣ ନେଇପାରିଥାନ୍ତି। ଯେହେତୁ ପଢ଼ାରେ ମାନେ ମୋତେ ଅଧିକା ଟାଇମ୍ ମିଳିବ ବୋଲି ଏଇ ସ୍ପେସିଫିକ୍ ବାଛିଥିଲି ମୁଁ। ଆଉ ଗୋଟେ ମୁଁ କଥା କହିବି, ସବୁ କ୍ୟାଣ୍ଡିଡେଟ୍ ପ୍ଲାନ୍ ବି କରିଥାନ୍ତୁ ଗୋଟେ। ଏଇଟା ମୁଁ ସମସ୍ତଙ୍କୁ କହିବି ଯେ OPSC, UPSC not ମାନେ Seats are limited and number of candidates are ever increasing. So ସମସ୍ତେ କେହି ଭାବିବେନି ଯେ ମୁଁ ଏଇଟା ନିହାତି କରିକି ରହିବି। ସମସ୍ତେ ଗୋଟେ ପ୍ଲାନ୍ ବି ବାଛିଥିବା ଦରକାର।
ଆପଣଙ୍କର ପ୍ଲାନ୍ ବି ତ ଅଲରେଡି ଥିଲା।
ମୋର ଅଲରେଡି ଏମବିବିଏସ୍ ପ୍ଲାନ୍ ବି ଅଲରେଡି ଥିଲା ମୋର। କିଛି ନହେଲେ ବି ମୁଁ ଡକ୍ଟର ହେଇପାରିଥାନ୍ତି ଫାଇନାଲି। ସେ ପାଇଁ ମତେ ଏତେ ହେଇନଥାନ୍ତା। ମୁଁ ସବୁ କ୍ୟାଣ୍ଡିଡେଟ୍ ମୁଁ କହିବି, ଯିଏ ଜେନେରାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତ ସବୁବେଳେ ଗୋଟେ ପ୍ଲାନ୍ ବି ବାଛିଥିବେ। ଆଉ ଯଦି ଫାଷ୍ଟ ଦିଟା ତିନିଟା ଆଟେମ୍ପ୍ଟରେ ନ ହଉଛି, ତାପରେ ଜବ୍ କରିକିରି କରନ୍ତୁ। ସ୍ପେସିଫିକାଲି ମୋତେ ସୁଟ୍ ହେଲା ଯେ ଏଇ ଜବ୍ଟା ମିଳିଗଲା, ଯୋଉଥିରେ ଏନଫ୍ ଟାଇମ୍ ଉଠିଲା ମୋତେ ପଢ଼ିବାକୁ। ସେମିତି ଆପଣ ମାନେ ଯିଏ ବି ଚୁଜ୍ କରୁଛନ୍ତି, ଆପଣଙ୍କ ଚଏସ୍ ଡିସାଇଡ୍ କରିପାରିବେ, କିନ୍ତୁ ଗୋଟେ ପ୍ଲାନ୍ ବି ସବୁ ରଖିଥିବେ।
ଷ୍ଟୁଡେଣ୍ଟ ଦେଖନ୍ତୁ, ଇଏ ଯାହା ମୋହିତ କହିଲେ, ମୁଁ ବି ଏକମତ। କାରଣ ଯଦି ଦୁଇଟା ଆଟେମ୍ପ୍ଟ, ତିନିଟା ଆଟେମ୍ପ୍ଟ ଭିତରେ ଆପଣ ଦେଖୁଛନ୍ତି ହଉନି, ନେକ୍ସଟ ଆପଣ ଦେଖନ୍ତୁ ଆପଣଙ୍କର ପ୍ରିପାରେସନକୁ ନେଇକି କୋଉ କୋଉ ଜବ୍ ଆପଣ ଦେଇପାରିବେ ଓଡ଼ିଶାରେ। ତ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଜବ୍କୁ ପ୍ରଥମେ ଆପଣ ନିଜର ସିଲେକ୍ସନ ନିଅନ୍ତୁ, ପୁଣି ଥରେ ସିଭିଲ ସର୍ଭିସକୁ ଆସନ୍ତୁ। କାରଣ ଯେହେତୁ କମ୍ପିଟେଟିଭ ଏକ୍ଜାମ ବହୁତ ଗୁଡ଼େ ଷ୍ଟୁଡେଣ୍ଟସ୍ ଆଡ୍ ହେଉଛନ୍ତି ପ୍ରତିବର୍ଷ, ଯେଉଁମାନଙ୍କର ସିଲେକ୍ସନ ହେଇଛି ସେମାନେ ବି ଦଉଛନ୍ତି ଏକ୍ଜାମ। ତେଣୁ କମ୍ପିଟିସନ ଧୀରେ ଧୀରେ ଟଫ୍ ହେଇ ହେଇ ଯାଉଛି। ତେଣୁ ପ୍ରଥମେ ନିଜର ସିକ୍ୟୋର କରନ୍ତୁ ପ୍ଲାନ୍ ବି, ଯେମିତି କହୁଛନ୍ତି ମୋହିତ, ତାପରେ ପୁଣି ଥରେ ସିଭିଲ ସର୍ଭିସକୁ କଣ୍ଟିନ୍ୟୁ କରିବେ। ଆଚ୍ଛା ମୋହିତ, ଆପଣ ଜଷ୍ଟ ଆମେ ଡିସ୍କସ୍ କରୁଥିଲେ, ଆପଣ କହିଲେ କି ଏସ୍ଏରେ ଆପଣଙ୍କର ସ୍କୋର କେତେ, 150+ ଅଛି?
157।
157 ଅଛି। ତ ଏସ୍ଏ ପାଇଁ କିଛି ଏକ୍ସଟ୍ରା କ'ଣ ଆପଣ ଏଫର୍ଟ ଦେଇଥିଲେ?
ଏସ୍ଏ ପାଇଁ ମେନ୍ ହେଉଛି ନ୍ୟୁଜ୍ ପେପର। ଇଚ୍ ଡେ ମୁଁ Indian express, Hindu editorial first to last ପଢ଼େ। ଆକ୍ଚୁଆଲି ମୁଁ ଏଣ୍ଟାୟାର ନ୍ୟୁଜ୍ ଫାଷ୍ଟ ଲାଷ୍ଟ ପଢ଼େ, କିଛି ନ୍ୟୁଜ୍ ଛାଡ଼େନି ମୁଁ। ସେଇଟା ମୁଁ ଆରମ୍ଭ ଯେତେ ଏବେ ଆକ୍ଚୁଆଲି ସିଭିଲ ସର୍ଭିସ ପାଇଁ ନୁହେଁ, ଯେତେ ମୁଁ ସ୍କୁଲ ବେଳୁ ବି ସେତେବେଳେ ନ୍ୟୁଜ୍ ପେପର ରେଗୁଲାର ପଢ଼େ, ଫାଷ୍ଟ ଟୁ ଲାଷ୍ଟ ପେଜ୍, କିଛି ନ୍ୟୁଜ୍ ଛାଡ଼େନି।
ସେତେବେଳେ ପଢୁଛନ୍ତି।
ଆଜି ପର୍ଯ୍ୟନ୍ତ ବି ହେଲା ପରେ ବି ଏବେ କଣ୍ଟିନ୍ୟୁ କରୁଛି ନ୍ୟୁଜ୍ ପେପର ପଢ଼ିବା। ସେଇଟା ଗୋଟେ ପ୍ୟାସନ୍, ମାନେ ଏମିତି ମୁଁ ସିଭିଲ ସର୍ଭିସ ପର୍ସପେକ୍ଟିଭ ପଢ଼ୁନଥିଲି। ସେଇଟା ମାନେ ଏସ୍ଏରେ ବହୁତ ହେଲ୍ପ କରିଛି। ଆଉ ମୁଁ କହେ, ମୁଁ ନଭେଲ ପଢ଼େ, ଇଂଲିଶ ଲିଟରେଚର ମୋର ଆରମ୍ଭରୁ ଇଂଲିଶ ଲିଟରେଚର ସାଙ୍ଗରେ ମୋର ମାନେ ଡିପ୍ ଇଏ ଅଛି ଇଣ୍ଟରାକ୍ସନ୍, ସେଇପାଇଁ ସେଇଟା ବି ମୁଁ ଏସ୍ଏରେ ବହୁତ ହେଲ୍ପ କରେ।
ସେଗୁଡ଼ା କିଛି ସ୍ପେସିଫିକ୍ ଜିନିଷ, ଯେମିତି ହିଷ୍ଟ୍ରି ଅପସନାଲ ଅଲରେଡି ଆମେ ଡିସ୍କସ୍ କରୁଥିଲେ, ବଟ୍ ପ୍ରିପାରେସନ ପାଇଁ ଯେହେତୁ ଆପଣଙ୍କର ଇଣ୍ଟରେଷ୍ଟ ଥିଲା, ସେଇଟା ଗୋଟେ ଡେଫିନେଟଲି। କାରଣ ଅପସନାଲ ଯେଉଁମାନେ ବି ଚୁଜ୍ କରୁଛନ୍ତି, ଫର୍ଷ୍ଟ ଜିନିଷ ଦେଖିବେ ଆପଣଙ୍କର ଇଣ୍ଟରେଷ୍ଟ କୋଉଠି ଅଛି। କାରଣ ଦିଟା ଆଟେମ୍ପ୍ଟ ହଉ, ତିନିଟା ଆଟେମ୍ପ୍ଟ ହଉ, ଯଦି ଆପଣ ଡ୍ୟୁରେସନ ଦେଖିବେ ନା, ସେଇଟା 5 ବର୍ଷ ଟାଇପ୍ର, 4.5ରୁ 5 ବର୍ଷ ପଳଉଛି ଯଦି ତିନିଟା ଆଟେମ୍ପ୍ଟ ଆପଣ କେବଳ ଦଉଛନ୍ତି। ସେତିକି ଡ୍ୟୁରେସନରୁ ଗୋଟେ ସବଜେକ୍ଟକୁ କଣ୍ଟିନ୍ୟୁ କରିବା ଟିକେ ଡିଫିକଲ୍ଟ ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। ତେବେ ଇଣ୍ଟରେଷ୍ଟ, ଆପାର୍ଟ ଫ୍ରମ୍ ଇଣ୍ଟରେଷ୍ଟ, ଆପଣ କ'ଣ କ'ଣ ଷ୍ଟ୍ରାଟେଜି ଆଡପ୍ଟ କରିଥିଲେ ଯୋଉଟାକି ହିଷ୍ଟ୍ରି ଅପସନାଲ ଆପଣଙ୍କୁ ହେଲ୍ପ କଲା?
ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କରିଥିଲି, ଫାର୍ଷ୍ଟ ମାନେ ହାଫାଜାର୍ଡ ପଢ଼ିଥିଲି ମାନିବି। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଗୋଟେ ଡେଡିକେଟେଡ୍ ଗୋଟେ ୱାନ୍ ଇୟର କୋଚିଂ ନେଇଥିଲି ଓନ୍ଲି ଅପସନାଲ ପାଇଁ, ହିଷ୍ଟ୍ରି ଅପସନାଲ ପାଇଁ। ଏଥିପାଇଁ ଯେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ହିଷ୍ଟ୍ରିଟା ପଢ଼ିବା ପାଇଁ ମାନେ ଷ୍ଟ୍ରକ୍ଚର୍ଡ ୱେରେ ଆକ୍ଚୁଆଲି ହିଷ୍ଟ୍ରି ଆପ୍ରୋଚ୍ କେମିତି କରାଯାଏ।
ମିଳିଯିବ।
ହିଷ୍ଟ୍ରି ତ ବହୁତ ସୋର୍ସ ଅଛି, ମ୍ୟାଟେରିଆଲ ଅଛି, କିନ୍ତୁ ଷ୍ଟ୍ରକ୍ଚର୍ଡ ୱେରେ କେମିତି ଆପ୍ରୋଚ୍ କରାଯିବ ମେନ୍ସ ପର୍ସପେକ୍ଟିଭରୁ, ସେଥିପାଇଁ ବର୍ଷେ କୋଚିଂ ନେଇଥିଲି ଓନ୍ଲି ଅନଲାଇନ୍ କ୍ଲାସରେ। ସେଥିରୁ ତାପରେ ମୁଁ ଜାଣିଗଲି ଯେ ହିଷ୍ଟ୍ରି ଆପ୍ରୋଚଟା କ'ଣ। ତାପରେ ଯେହେତୁ ମୋର ଅଲରେଡି ହିଷ୍ଟ୍ରି ପ୍ୟାସନ୍ ଥିଲା, ଆଉ ମୋତେ କିଛି ଦରକାର ହେଲାନି। ତାପରେ ଏବେ ଖାଲି ରିଭିଜନ କରାହଉଛି, ନହେଲେ କିଛି କରିବା ପରେ ଅସୁବିଧା ନାହିଁ ତାପରେ।
ଯେମିତି ଆଉ ଗୋଟେ ଜିନିଷ କୁହନ୍ତି କି ସୋସିଓଲୋଜି ହଉ, ପଲିଟିକାଲ ସାଇନ୍ସ ହଉ, ପେପର 1 ଟି ଷ୍ଟାଟିକ୍ ଥାଏ, ପେପର 2 ଟି ଡାଇନାମିକ୍ ଥାଏ। ତ ହିଷ୍ଟ୍ରି ଗୋଟେ ମେରିଟ୍ ହଉଛି କି ଦିଟା ଷ୍ଟାଟିକ୍।
ଦିଟା
ତ ତାର କିଛି ଆଡଭାଣ୍ଟେଜ ଆପଣ
ଅବଭିୟସଲି ତାର ଆଡଭାଣ୍ଟେଜ ଯେ ସବୁବେଳେ କରେଣ୍ଟ ଆଫେୟାର ଅପଡେଟ୍ ରହିବାକୁ ପଡ଼େନି। ଓନ୍ଲି ଜେନେରାଲ ଷ୍ଟଡିଜ୍ ପାଇଁ କରେଣ୍ଟ ଆଫେୟାର ଦରକାର। ହିଷ୍ଟ୍ରି ଅପସନାଲ ପାଇଁ ଥରେ ରିଭାଇଜ, ମାନେ ଥରେ ଏଣ୍ଟାୟାରଲି ମୋର ମାନେ ୱାନ୍ ଇୟର କମ୍ପ୍ଲିଟ୍ ସାରିଲା ପରେ ତାପରେ ରିଭିଜନ ଦରକାର ଇଚ୍ ୱିକଲି, ଏଇଟା କରେ। କିନ୍ତୁ ଆଉ ଟପ୍ ଅପ୍ କରିବାକୁ ପଡ଼େନି ଯେ ଇଚ୍ ପ୍ରତି ସିଜନରେ ଗୋଟେ କରେଣ୍ଟ ଆଫେୟାର ଅପଡେଟ୍ କରିବା, ଏଇଟା ପଡ଼େନି ଦରକାର।
ପ୍ରତି ବର୍ଷ ସେଟାକୁ update କରିବା। ସେଟାକୁ ପଡ଼େନି, ରାଇଟ୍। ଆଚ୍ଛା, ଆଉ ଗୋଟେ ଜିନିଷ, ଯେମିତି ପେପର 1, ପେପର 2, ପେପର 3, ଇଏ ହେଉଛି ଜେନେରାଲ ଷ୍ଟଡିଜ ଆମର ହେଇଗଲା, ହିଷ୍ଟ୍ରି, ଜୋଗ୍ରାଫି ସବୁ ମିକ୍ସ ହେଇକି ଅଛି। ପେପର 4 ଗୋଟେ ଏଥିକ୍ସ କମ୍ପ୍ଲିଟଲି ଡିଫରେଣ୍ଟ। ଆପଣଙ୍କୁ କେବେ ରିଏଲାଇଜ ହେଇଛି କି ପେପର 1, 2, 3, 4 ର ଲେଖିବାର ଆପ୍ରୋଚ୍ ଆଉ ପେପର 4 ର ଲେଖିବାର ଆପ୍ରୋଚ୍ ଡିଫରେଣ୍ଟ, ନା ଆପଣ ସେଇ ଯୋଉ କନଭେନସନାଲ we ଅଛି, ଇଣ୍ଟ୍ରୋ, ବଡି, କନକ୍ଲୁଜନ କରିକି ଲେଖି ଦଉଛନ୍ତି? ଯଦି ଡିଫରେଣ୍ଟ, ତେବେ କୋଉ ଟାଇପର ଆପଣଙ୍କର ଆପ୍ରୋଚ୍ ଥିଲା?
ନା, ଆକ୍ଚୁଆଲି ସମୟ ଗୋଟେ ପ୍ରୋବ୍ଲେମ ହେଉଛି ପେପର 4କୁ ସମସ୍ତେ ଆକାଡେମିକ ପର୍ସପେକ୍ଟିଭରୁ ଆପ୍ରୋଚ୍ କରନ୍ତି।
ଦେଖୁଛନ୍ତି।
କିନ୍ତୁ ପବ୍ଲିକ ସର୍ଭିସ କମିଶନ ଯୋଉ ପେପରଟା କରିଥାଏ paper 4, to gauge civil service aptitude. Actually civil service servant ହେବେ, ତାହେଲେ ଆପଣଙ୍କ ଆପ୍ଟିଚ୍ୟୁଡ୍ କେମିତି ଭାବିବେ ଗୋଟେ ପ୍ରେଜେଣ୍ଟ କରିବେ। ସବୁ ମ୍ୟାକ୍ସିମମ୍ ପିଲା ଯିଏ କରନ୍ତି ଯେ ଏଇଟା ମାର୍କ ବେଶୀ, ଭଲ ମାର୍କ ଆସିବ, ଆମେ ଏତିକି ଏଇ ଷ୍ଟଡି ମେଟେରିଆଲ ଘୋଷିଦେଲେ କି ଏଇ ଷ୍ଟ୍ରାଟେଜି ଫଲୋ କଲେ ପେପର 4ରେ ଭଲ ମାର୍କ ପଳେଇ ଆସିବ। କିନ୍ତୁ ସେଇଟା କଥା ନା, ଗୋଟେ ସବୁ ୟୁପିଏସସି ହଉ, ଓପିଏସସି ହଉ, ତାଙ୍କର ମେନ୍ ଟାର୍ଗେଟ ହେଉଛି ପେପର 4 ସିଭିଲ ସର୍ଭେଣ୍ଟର ମାଇଣ୍ଡଟା ଜଜ୍ କରିବାକୁ ଯେ ଆକ୍ଚୁଆଲି ଇଏ ସିଭିଲ ସର୍ଭେଣ୍ଟ ପର୍ସପେକ୍ଟିଭ କ'ଣ କରିପାରୁଛି। ଆକାଡେମିକ ତ ପେପର 1, 2, 3 ଅପସନାଲ ହେଇଗଲା, କିନ୍ତୁ ପେପର 4ରେ ଆର ସିଭିଲ ସର୍ଭେଣ୍ଟ ଆଟିଚ୍ୟୁଡ୍ କେତେ ଅଛି, ସେଇଟା ମାନ କରାଯାଉଛି। ପିଲା ସେଇଟା ଦେଖିବା କଥା। ସମସ୍ତେ କହୁଛନ୍ତି ଯେ ମାନେ ଯୋଉ ଏଥିକ୍ସର ଆମେ ଯଦି ଷ୍ଟଡି ମେଟେରିଆଲ ବହୁତ ଘୋଷିଦେବା, ବହୁତ ଏକ୍ଜାମ୍ପଲ ସାଇଟ୍ କରିଦେବା, ହେଇଯିବ।
ସେଟା ଆପଣଙ୍କର ସୁବିଧା ହବ ଲେଖିବା ପାଇଁ।
କିନ୍ତୁ କେହି କରୁନାହାନ୍ତି ଯେ ଆମେ ସିଭିଲ ସର୍ଭାଣ୍ଟ ଯଦି ହେଲା, ଆକ୍ଚୁଆଲି ଫିଲ୍ଡରେ ଅଛୁ, ଆମେ କେମିତି ଆପ୍ରୋଚ୍ କରିବୁ ଗୋଟେ ପ୍ରୋବ୍ଲେମ, ସେଇଟା ବହୁତ ଲୋକ ଭାବୁନାହାନ୍ତି। ସେଥିପାଇଁ ସେଇଟା ସମସ୍ତେ ଆଡପ୍ଟ କଲେ ଭଲ ମାର୍କ ଆସିବ।
ସୋସିଆଲ ମିଡିଆ କ'ଣ କ'ଣ ୟୁଜ୍ କରୁଥିଲେ?
ମୁଁ ସେଟା କିଛି ୟୁଜ୍ କରେନି, ଖାଲି ହ୍ୱାଟ୍ସଆପ୍ ୟୁଜ୍ କରେ ଅଫିସ୍ ପର୍ପସ୍ ପାଇଁ, ଖାଲି କମ୍ୟୁନିକେସନ ପାଇଁ, ଆଉ କିଛି ୟୁଜ୍ କରେନି।
ଟେଲିଗ୍ରାମରେ ବି?
ନା, ଟେଲିଗ୍ରାମଟା କେବଳ ୟୁଜ୍ କରେ ଯୋଉ ଷ୍ଟଡି ମେଟେରିଆଲ ପାଇଁ।
ଆଚ୍ଛା, ୟୁଟ୍ୟୁବ?
ୟୁଟ୍ୟୁବଟା ଜେନେରାଲି ୟୁଜ୍ କରେନି, କେବଳ କେତେ ରେୟାରଲି ୟୁଜ୍ କରେ, ଯଦି କିଛି ଗୋଟେ କନସେପ୍ଟ ଆସେନି ସେଇଟା ଦେଖେ, କିନ୍ତୁ ଜେନେରାଲି ୟୁଜ୍ କରେନି ୟୁଟ୍ୟୁବ।
ଷ୍ଟଡି ଆଇକ୍ୟୁ ବିଷୟରେ କେମିତି ଜାଣିଲେ?
ଏଇ ୟୁଟ୍ୟୁବରୁ ଆକ୍ଚୁଆଲି ମୁଁ ଟେଲିଗ୍ରାମରୁ ଗୋଟେ ଫରୱାର୍ଡରୁ ମୁଁ ଦେଖିଥିଲି ଷ୍ଟଡି ଆଇକ୍ୟୁ ଗ୍ରୁପ ବିଷୟରେ। ସେଇଠୁ ମୋର ଲିଡ୍ ହେଲା ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ସେଇଠୁ ଗୋଟେ ଦିଟା ୟୁଟ୍ୟୁବ ଭିଡ଼ିଓ ଦେଖିକିରି ସେ ଷ୍ଟଡି ଆଇକ୍ୟୁ ବିଷୟରେ ଜାଣିଥିଲି।
ଆଚ୍ଛା, ତ ୟୁଟ୍ୟୁବ ଭିଡିଓ ଗୁଡ଼ା ଆପଣଙ୍କୁ ହେଲ୍ପ କରିଛି ପ୍ରିପାରେସନରେ?
ମୁଁ କହୁଛି ଜେନେରାଲି ୟୁଟ୍ୟୁବ ଭିଡ଼ିଓ ଦେଖେନି, ବହୁତ ରେୟାରଲି ୟୁଟ୍ୟୁବ ଦେଖେ। ସେପାଇଁ ଜେନେରାଲି ମୁଁ କହିବି ୟୁଟ୍ୟୁବ ମୋତେ ଏତେ ସାହାଯ୍ୟ କରିନି। ଜେନେରାଲି ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ ରୁହେ।
ଆଚ୍ଛା, ଏବେ ସିଲେକ୍ସନ ପରେ ଷ୍ଟାର୍ଟ କଲେଣି?
ନା।
ସେଇଟା ବି
ସୋସିଆଲ ମିଡ଼ିଆ ଠାରୁ ମୁଁ ତାପରେ ମୁଁ କହୁଛି ଦୂରରେ ରୁହେ।
ତାହେଲେ ପୋଷ୍ଟିଂ ପାଇଲା ପରେ ବୋଧେ ଷ୍ଟାର୍ଟ କରିବେ ଫଟୋ ପୋଷ୍ଟ କରିବା?
ନା।
ସେଇଟା ବି ନୁହେଁ?
ନା।
ଠିକ ଅଛି, ତାହେଲେ ସୋସିଆଲ ମିଡିଆଠୁ ପୁରା ଦୂରରେ ଅଛନ୍ତି। ମତେ ଲାଗୁଛି ପୋଷ୍ଟିଂ, ତାଙ୍କ କହିବା କଥା ହଉଛି ପୋଷ୍ଟିଂ ପାଇଲା ପରେ ବି ସେ ଦୂରରେ ରହିବେ, କିନ୍ତୁ ଫୋକସ୍ ତାଙ୍କର ମେନ୍ ହଉଛି ନ୍ୟୁଜ୍ ପେପର ପଢିବା ଆଉ ନଭେଲ ପଢିବା। ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିବି। ଏକ ତ ଆପଣଙ୍କ ଫାଦରଙ୍କ ବିଷୟରେ ବି ଆପଣ କହିଲେ, ଆପଣଙ୍କର ଛୋଟବେଳରୁ ଯୋଉ ଆମ୍ବିସନ ଥିଲା, ଯେମିତି ଫ୍ୟାମିଲି ସ୍ଲାଇଟଲି ଆପଣଙ୍କୁ ଟିକେ ପୁସ୍ କରୁଥିଲେ ମେଡିକାଲ ଆଡ଼କୁ ଯାଆନ୍ତୁ, ବଟ୍ ଷ୍ଟିଲ୍ ରାଜି ତ ହେଇଗଲେ। ତ ବର୍ତ୍ତମାନ କ୍ରାକ୍ କଲା ପରେ ଆଟଲିଷ୍ଟ ଗୋଟେ କ୍ରାକ୍ ତ ଆପଣ ଅଲରେଡି କରିଦେଇଛନ୍ତି, ଫ୍ୟାମିଲିଙ୍କର କ'ଣ ରେସ୍ପନ୍ସ ଥିଲା ଆଉ କୋଉ ଟାଇପର ଯଦି ସେଇ ଟାଇମରେ କିଛି କ୍ରିଟିସିଜମ ଥିବ, ଏବେ ପଜିଟିଭ କିଛି ଆସିଲାଣି ଫ୍ୟାମିଲି?
ନା, ସେ ମୋତେ ସବୁବେଳେ ସପୋର୍ଟ, ସବୁବେଳେ ପଜିଟିଭ କହିଛନ୍ତି। ସେ ସବୁବେଳେ ମୋତେ ଯେତେବେଳେ ପ୍ରଥମ ତିନି ଥର ବି ନ ହେଇଛି ୟୁପିଏସସି, ଓପିଏସସି, ଆଜି ପର୍ଯ୍ୟନ୍ତ ବି କହିଛି ତୋର ହବ, ତୁ ବିଶ୍ୱାସ ରଖିଥା, ହବ ତୋର। ସେ ପାଇଁ ସେମାନେ ସବୁ ୱେରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଇମୋସନାଲି, ଫାଇନାନ୍ସିଆଲି, ସବୁ ୱେରେ। ସେ ପାଇଁ କ୍ରିଟିସିଜମ କିଛି ନୁହେଁ। ସେ ଯାହା ବି ଆଜି ପର୍ଯ୍ୟନ୍ତ କହିବେ, ସେମାନେ ଖୁସି ସେ ଭିତରେ। ସେ ପାଇଁ କହିବେନି କ୍ରିଟିସିଜମ କେବେ। ସେ ଚାହୁଁଛନ୍ତି ଆହୁରି ଆଗକୁ ଯା ପ୍ରବେଶ, କିନ୍ତୁ ଯେତିକି ସେ ବହୁତ ଖୁସି ଅଛନ୍ତି।
ୟୁପିଏସସି ଆପଣ ନେକ୍ସଟ ଆଟେମ୍ପ୍ଟ କରିବେ ୟୁପିଏସସି?
ନା, ଏବେ ତ ଏ ଆଟେମ୍ପ୍ଟ ଦେଇଛି।
ଦେଇଛନ୍ତି।
ଆଉ ମୁଁ ରେଜଲ୍ଟ ପାଇଁ ୱେଟ୍ କରିଛି।
ଆଚ୍ଛା, ୟୁପିଏସସି ହେଲା ପରେ ଡେଫିନେଟଲି ଏଟାକୁ ଛାଡ଼ିବେ?
ହଁ, ଦେଖିବା ତମେ ରାଙ୍କ ଅନୁସାରେ।
I wish କି ମୋହିତଙ୍କର ୟୁପିଏସସି ମଧ୍ୟ କ୍ରାକ୍ ସେ କରନ୍ତୁ। ଇଏ ଥିଲା ଆମର ମୋହିତଙ୍କ ସହିତ କଥାବାର୍ତ୍ତା, ଯାହା ଆମେ ଦେଖିଲୁ ତାଙ୍କର ହିଷ୍ଟ୍ରି ଅପସନାଲ ହଉ, ଏଥିକ୍ସକୁ ନେଇକି ହଉ ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ବି ଦେଖିଲୁ, ଯୋଉଟା ଆପଣଙ୍କୁ ଡେଫିନେଟଲି ଇନ୍ସପାୟାର କରିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମେଡିକାଲ ପ୍ରଫେସନରେ ରହିକି, ଯୋଉଟାକି ଗୋଟେ one of the tough profession ଆମେ ମାନୁ, ସେଠି ମଧ୍ୟ ସେ ସମୟ ବାହାର କରିକି ପଢ଼ିଛନ୍ତି, ଏବେ ବି ଜବ୍ରେ ଅଛନ୍ତି ଏବଂ ତାଙ୍କର ମେନ୍ ଫୋକସ୍ ଥିଲା ପ୍ଲାନ୍ ବି ଡେଫିନେଟଲି ଆପଣମାନେ ରଖିବେ। ଦ ରିଜନ୍ ହେଉଛି ଟିକେ ଅନପ୍ରେଡିକ୍ଟେବିଲିଟି ଯେଉଁ ରହୁଛି, ୟୁପିଏସସି ହଉ ୟା ଆମର ଯେଉଁ କମ୍ପିଟେଟିଭ୍ ଲାଇନ୍ ୟା ସିଭିଲ୍ ସର୍ଭିସ୍ ହଉ, ତେଣୁ ପ୍ଲାନ୍ ବି କୁ ସବୁବେଳେ ଡିସାଇଡ୍ କରିବେ। ଏଇ ଟାଇପ୍ର ଆମେ ମୋହିତକୁ ଆହୁରି ବହୁତ କିଛି ଜାଣିବା ଏବଂ ଯଦି ଆପଣ ଇଣ୍ଟରଭ୍ୟୁଟି ଭଲ ଲାଗିଲା ୟା ପଡ଼କାଷ୍ଟଟି ଭଲ ଲାଗିଲା, ଡେଫିନେଟଲି କମେଣ୍ଟ କରିବେ। ଯଦି ମୋହିତଙ୍କର ସମୟ ମିଳିବ ପୋଷ୍ଟିଂ ପାଇଲା ପରେ, ଆମେ ଡେଫିନେଟଲି ପୁଣି ଥରେ ତାଙ୍କୁ ଇନଭାଇଟ୍ କରିବା। ଫିଲ୍ଡର ଏକ୍ସପିରିଏନ୍ସ ଯୋଉଟା ଅଛି, ଡେଫିନେଟଲି ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ, ସେ ବିଷୟରେ ବି ଡିସ୍କସ୍ କରିବା। ମୋହିତ, ଆପଣଙ୍କର ଲାଷ୍ଟ କିଛି ଲାଇନ୍ସ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
ସବୁବେଳେ କହିବି ଯେ କନସିଷ୍ଟେଣ୍ଟ ରୁହନ୍ତୁ। ବହୁତ ପିଲା କ'ଣ କରନ୍ତି, 2-3 ମାସ ପଢ଼ିବେ, ତାପରେ ବ୍ରେକ୍ ହେଇଯିବେ, କୋଉ ହଲିଡେ ଭ୍ୟାକେସନ୍ ପଳେଇ ଆସିବ, କୋଉ କୁଆଡ଼େ ପଳେଇବେ, କନସିଷ୍ଟେଣ୍ଟ ରୁହନ୍ତିନି। କନସିଷ୍ଟେନ୍ସି ମୁଁ ଦେଖିଛି ମ୍ୟାକ୍ସିମମ୍ ମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟଙ୍କ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ପ୍ରଥମ ଯେତେବେଳେ ସିଭିଲ୍ ସର୍ଭିସ୍ ଜର୍ଣ୍ଣି ଆରମ୍ଭ କରିବେ, ପ୍ରଥମ 6 ମାସ 7 ମାସ ପାଇଁ ଭଲ ପଢ଼ିଦେବେ। ତାପରେ ଲାଷ୍ଟ 4 ମାସ, ତାପରେ ନେକ୍ସଟ ପ୍ରିଲିମ୍ସ ଜାଗା ଥବ, ବ୍ରେକ୍ ହେଇଯିବ। ତାପରେ ନେକ୍ସଟ ସିଜନ୍ ପୁଣି ଆଉ ସାଇକେଲ ଷ୍ଟାର୍ଟ କରିବେ। ମ୍ୟାକ୍ସିମମ୍ ମୋର୍ ଦାନ୍ 99% ଆସ୍ପିରାଣ୍ଟଙ୍କର ଏଇ ପ୍ରୋବ୍ଲେମ୍। ପ୍ରଥମ ଗୋଟେ ସିଜନ୍ ଧର ଗୋଟେ ସରିଗଲା ଗୋଟେ ସିଜନ୍, ନେକ୍ସଟ ସାଇକେଲ ପାଇଁ ଆରମ୍ଭ ହେବେ, ପ୍ରଥମ 6 ମାସ 7 ମାସ ବଢିଆ କରି ପଢିବେ। ତ ଲାଷ୍ଟ 3-4 ଭିତରେ କ୍ରଞ୍ଚ ଟାଇମ୍, ସେଇ ଟାଇମ୍ରେ ସେମାନେ ବ୍ରେକ୍ ଡାଉନ୍, ବ୍ରେକ୍ ହେଇଯିବ, କ'ଣ ଭ୍ୟାକେସନ ପଳେଇ ଆସିବ, କ'ଣ କିଛି ଗୋଟେ ହେଇଯାଏ।
ବହୁତ ସମୟରେ ମୋଟିଭେସନକୁ ନେଇକି ଫ୍ୟାକ୍ଟର ଥାଏ, ଗୋଟେ ଦିଟା ଆଟେମ୍ପ୍ଟ ଦେଲା ପରେ ଯେତେବେଳେ ନ
ଡିଷ୍ଟ୍ରାକ୍ସନ ହେଇଯାଏ, ସୋସିଆଲ ମିଡିଆ ଗୋଟେ ଡିଷ୍ଟ୍ରାକ୍ସନ, ନିଜକୁ ଅନ୍ୟ ସାଙ୍ଗେ କମ୍ପାରିଜନ ସିଏ ଗୋଟେ ଡିଷ୍ଟ୍ରାକ୍ସନ, ଫ୍ରେଣ୍ଡସ୍ ମାନେ ସିଏ ଗୋଟେ ଡିଷ୍ଟ୍ରାକ୍ସନ। ଏଇଟା ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ହୁଏ। ସେଇଗୁଟା ମୁଁ କହିବି ଯେ କନସିଷ୍ଟେଣ୍ଟ ରୁହନ୍ତୁ। ଏଇ ଜର୍ଣ୍ଣିରେ ମାନେ ସକ୍ସେସ୍ ଗ୍ୟାରେଣ୍ଟି ନୁହେଁ। ମାନେ ଆପଣ 100% ଦେଲା ପରେ ବି ସକ୍ସେସ୍ not guarantee.
Right right
କିନ୍ତୁ ସିୟାକୁ ଭାବିକିରି ଆମେ ଡିମୋଟିଭେଟ୍ ହବାନି, କନସିଷ୍ଟେଣ୍ଟ ରହିବା। ଗୋଟେ କୋଉ ନା ଗୋଟେ କିଛି ବାଟରେ ଫାଇନାଲି ରିୱାର୍ଡ ହବ ଆମର।
ରିୱାର୍ଡ ହବ, ରାଇଟ୍।
ହେଲା।
ତ ଇଏ ହେଉଛି ମୋହିତଙ୍କର ଫାଇନାଲ ୱାର୍ଡ କି କନସିଷ୍ଟେନ୍ସି ମେଣ୍ଟେନ୍ କରୁ। ଯେମିତି ଆପଣ ଦେଖିବେ ଓପିଏସ୍ସିର ସାଇକେଲଟା ଟିକେ ଲମ୍ବା ଥାଏ, ତେଣୁ ପ୍ରିଲିମ୍ସ ଯଦି ଗୋଟେ ବର୍ଷ ହେଇନି, ଯେମିତି ଏବେ ପ୍ରିଲିମ୍ସ ଯାଇଛି, ବହୁତ ଷ୍ଟୁଡେଣ୍ଟ ମାନଙ୍କର ଯେମିତି ଯଦି ହବନି, ପୁରା ନେକ୍ସଟ ଇୟର ପର୍ଯ୍ୟନ୍ତ ୱେଟ୍ କରିବେ, ଠିକ୍ ପ୍ରିଲିମ୍ସର 2 ମାସ ପୂର୍ବରୁ ପୁଣି ଥରେ ପ୍ରିଲିମ୍ସ ପଢ଼ିବା ଷ୍ଟାର୍ଟ କରିବେ। ତେଣୁ ଏଇ ଯୋଉ ଜିନିଷଟାକୁ ଟିକେ ବ୍ରେକ୍ କରନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ମେନ୍ସ ପାଇଁ ପଢ଼ନ୍ତୁ, ଗୋଟେ ପୁରା ଏନଗେଜମେଣ୍ଟ ଯୋଉଟା ଆମେ କହୁ ପୁରା ଥ୍ରୁ ଆଉଟ୍ the year, କାରଣ ଯେ ପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କ ହାତକୁ ଆସିନି ସେ ପର୍ଯ୍ୟନ୍ତ ଫାଇନାଲ କିଛି ବି ନୁହେଁ। ଠିକ୍ ଅଛି, ଇଏ ଥିଲା ମୋହିତଙ୍କ ସହିତ କଥାବାର୍ତ୍ତା। ପୁଣି ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ପଡକାଷ୍ଟ ଏପିସୋଡରେ। Thank you, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ମୋହିତ।
ଧନ୍ୟବାଦ।